ଚାଲିଛି ୟୁନିଭର୍ସ ଆଉ କ୍ୟାମିଓର ଟ୍ରେଣ୍ଡ। ସବୁ ମୁଭିରେ ଭଲ ଭଲ ଗୋଟେ କ୍ୟାମିଓ ରଖିବାକୁ ଟ୍ରାଏ କରୁଛନ୍ତି ସମସ୍ତେ, ଆଉ ଗୋଟେ ୟୁନିଭର୍ସ ତିଆରି କରିବାକୁ ଚାହୁଁଛନ୍ତି। ଆଉ ସେ ସାଉଥରେ ହଉ କି ବଲିଉଡ଼ରେ, ସବୁଥିରେ ଏବେ ଟ୍ରାଏ କରୁଛନ୍ତି ଆଉ ପ୍ୟାନ୍ ଇଣ୍ଡିଆ ଲେବୁଲରେ ନିଜ ୟୁନିଭର୍ସକୁ ବିସ୍ତାର କରିବାକୁ ସେମାନେ ଟ୍ରାଏ କରୁଛନ୍ତି। ଆଉ ଏବେ ଓଡ଼ିଶାରେ ବି ଗୋଟେ ୟୁନିଭର୍ସ ହେବାକୁ ଯାଉଛି, ସେଟା କନଫର୍ମ ନ୍ୟୁଜ୍ ଆସିଯାଇଛି ଏବେ କି ସେଟା ତା ବିଷୟରେ ଡିଟେଲ୍ ଆଜିର କହିବେ। ଏ ଭିଡ଼ିଓ ସ୍ପଏଲ୍ କରିବିନି, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯବାନ ମୁଭି, ଶାହରୁଖ ଖାନ, ବିଜୟ ସେତୁପତିଙ୍କ ଯବାନ ମୁଭି, ଯାହା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସେଇ ମୁଭି ଉପରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଅଛି। ଦୁଇଟା ଅପଡ଼େଟ୍ ଆଜିର ଭିଡ଼ିଓ ମୁଁ ଦେବି। ଫାର୍ଷ୍ଟ କଥା ହେବା ଆମର ଓଡ଼ିଆ କଥା ହେବା, ଓଡ଼ିଆ କଥା କହିବା ଆଗେ। ଓଡ଼ିଆରେ ଯଦି କହିବା ଯେ ଓଡ଼ିଆର ୟୁନିଭର୍ସ ହେବାକୁ ଯାଉଛି ଆଉ ସେଟା ପିଆରପିଙ୍କ ହେବାକୁ ଯାଉଛି। ମୁଁ ପୂର୍ବରୁ ଆପଣ ଅପଡ଼େଟ୍ ଦେଇଥିଲି, ବହୁତ ଲୋକ ମଜା କରିଥିଲେ, ବହୁତ ଲୋକ କହିଥିଲେ ହେଇଗଲେ ଭଲ ହେବ। ଆଉ ପିଆରପି ଗୋଟେ ରିସେଣ୍ଟଲି ଗୋଟେ Q&A କରିଥିଲେ ତାଙ୍କ ଇନଷ୍ଟାଗ୍ରାମରେ। ଆଉ Q&Aରେ ସେ ବହୁତ ସାରା ଲୋକମାନେ କୋଶ୍ଚିନ୍ ପଚାରିଥିଲେ ପିଆରପି ୟୁନିଭର୍ସ ବିଷୟରେ, ଅନୁଭବଙ୍କ ଏଣ୍ଟ୍ରି ଉପରେ। ଆଉ ଅନୁଭବକୁ ନେଇକି ଗୋଟେ ଫିଲ୍ମ ସେମାନେ କରିବାକୁ ସେ କହିଥିଲେ, ଲୋକମାନେ କୋଶ୍ଚିନ୍ କରିଥିଲେ। ସେ କହିଥିଲେ ପ୍ରୋସେସିଂ ମାନେ ଗୋଟେ ଫିଲ୍ମ ହେବାକୁ ଯାଉଛି, ଡାଇରେକ୍ଟେଡ୍ ବାଇ ପୃଥ୍ୱୀରାଜ ପଟ୍ଟନାୟକ। ଆଉ ଗୋଟେ ବି ସେମାନେ ଲୋକମାନେ କୋଶ୍ଚିନ୍ କରିଥିଲେ କି ଗୋଟେ ବଡ଼ କ୍ୟାମିଓ ରହିବ କି ଭାଇ ମୁଭିରେ, ଯେମିତି କୋଶ୍ଚିନ୍ କରିଥିଲେ। ଆଉ ପିଆରପିଙ୍କ ଆନ୍ସର୍ ଥିଲା 100%। ଆଉ ସେଇଟା ଦେଖିଲା ପରେ ବହୁତ ଭଲ ଲାଗିଲା। ଆପଣଙ୍କୁ ଲାଗୁଥିବ ରାବଣ ଏଣ୍ଟ୍ରି ହେବ ପିଆରପି, ତ ରାବଣ ମେ ବି ନ ହେଇପାରେ। ରାବଣ କରିବାକୁ ତାପସ ସରଗରିଆ, ଆଉ ତାପସ ସରଗରିଆ ଷ୍ଟୋରି ଅଲରେଡ଼ି ଫିନିଶ୍ ହେଇକି ରାବଣର, ତ ସେଇଟା ନୁହେଁ। ଏବେ ପୃଥ୍ୱୀରାଜ ଆଉ ଗୋଟେ ଫିଲ୍ମ କରୁଛନ୍ତି ମେ ବି, ଯେଉଁଥିରେ ଅନୁଭବ ନଜର ଆସିବ, ଆଉ ସେଇଟାକୁ ସେ କନେକ୍ଟ କରିପାରନ୍ତି ଭାଇ ମୁଭିରେ, ଆଉ ଭାଇରେ ସେଇଟା କ୍ୟାମିଓ ହେଇପାରେ। ତ ପୃଥ୍ୱୀରାଜ ଗୋଟେ ଷ୍ଟାଇଲିଶ ଡାଇରେକ୍ଟର କହିପାରିବି ଓଡ଼ିଶାରେ, କାରଣ ଏତେ କାରଣ ମୁଁ ଆଇଡ଼ିଆ ଦେଖିନି ଯେଉଁମାନେ ରିସେଣ୍ଟଲି ଟ୍ରେଣ୍ଡକୁ ଫଲୋ କରୁଥିବେ, କିନ୍ତୁ ପିଆରପି ଏବେ ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ବହୁତ ଏକ୍ସାଇଟେଡ଼ ଅଛି ତାଙ୍କର ରିସେଣ୍ଟ ମୁଭି ଦେଖିବା ପାଇଁ, ଆଗକୁ ଯଦି ଆସିବାକୁ ଯାଉଛି। ବହୁତ ଏକ୍ସାଇଟେଡ଼ ଅଛି ଭାଇ ମୁଭି ପାଇଁ। ଭାଇରେ ଯଦି ଗୋଟେ କ୍ୟାମିଓ ଫ୍ୟାମିଓ ରହିଗଲା, ଯାହାକି ସେ 100% କହିଛନ୍ତି, ତାଳି ଆଉ ରହିବନି କହିବାକୁ ଗଲେ। ଅନୁଭବ ଏଣ୍ଟ୍ରି ମାରିଦେଲେ। ଏବେ କନଫର୍ମ କିଛି ହେଇନି, କିନ୍ତୁ ସେ କହିଛନ୍ତି 100% କ୍ୟାମିଓରେ ଗୋଟେ ବଡ଼ ଆକ୍ଟର। ଆଉ ବଡ଼ ଆକ୍ଟର ମାନେ କିଏ ଆପଣ କହି ଭାବି ପାରୁଥିବେ। ବାବୁସାନ, ଅନୁଭବ, ଅରିନ୍ଦମ, ଏମାନେ ସବୁ ବଡ଼ ଆକ୍ଟର, ଆଉ ଶ୍ରୀରାମ ବି ବଡ଼ ଆକ୍ଟର। ତାଙ୍କ ଭିତରୁ ହିଁ କାହା କ୍ୟାମିଓ ରହିଥିବ ଆପଣଙ୍କ ହିସାବରେ। ଆଉ ସେ ଅନୁଭବକୁ ପ୍ରୋସେସ୍ କରୁଛି, ତ ମେ ବି ଏଇଟା ଗୋଟେ କନେକ୍ସନ୍ ରହିପାରେ ବୋଲି ବି ଆଶା କରୁଛି। ଏବେ ଯିବା ଯବାନ ମୁଭି ତରଫକୁ। ଯବାନ ମୁଭିରେ ଆପଣ ଦେଖିବା ପାଇବେ ଏସ୍ଆର୍କେଙ୍କୁ। ଏସ୍ଆର୍କେଙ୍କ ସହିତ ଆମ ନଜର ଆସିବେ ବିଜୟ ସେତୁପତି। ଆଉ ଶୁଣିବାକୁ ମିଳୁଥିଲା କି ଥାଲାପତି ବିଜୟଙ୍କର କ୍ୟାମିଓ ହେବାକୁ ଯାଉଛି, କାରଣ ଅଟଲି ଡାଇରେକ୍ଟ କରିବାକୁ ଯାଉଛନ୍ତି ଆଉ ସିଏ ନିଜ ୟୁନିଭର୍ସ ଏଷ୍ଟାବ୍ଲିଶ କରୁଛନ୍ତି, ଯାହା ଯବାନ ୟୁନିଭର୍ସ ଆପଣ କହିପାରିବେ। କାରଣ ଆଜି ଅଫିସିଆଲ ଗୋଟେ କନଫର୍ମେସନ୍ ଆସିଛି, ଅଫିସିଆଲ ଆପଣ କହିପାରିବେନି, କିନ୍ତୁ ଗୋଟେ ଅପଡ଼େଟ୍ ଆସିଛି କି ଅଲ୍ଲୁ ଅର୍ଜୁନ ରହିପାରନ୍ତି। ଆପଣ ଭାବୁଥିବେ ଅଲ୍ଲୁ ଅର୍ଜୁନ କାହିଁକି ନେଲେ? ଅଲ୍ଲୁ ଅର୍ଜୁନ ହେଉଛନ୍ତି ତେଲୁଗୁ ଷ୍ଟାର, ଆଉ ତେଲୁଗୁ ଯଦି ମାର୍କେଟ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲ୍ ରିଲିଜ୍ କରୁଛନ୍ତି, ସେ ତ ସବୁ କଭର୍ କରିବା ଦରକାର। ଆଉ ଏପଟେ ନର୍ଥ ପାଇଁ ତ ଆମର ଏସ୍ଆର୍କେ ଅଛନ୍ତି, ଆଉ ସେ ତାମିଲ ପାଇଁ ଆମର ବିଜୟ ସେତୁପତି ଅଛନ୍ତି, ଆଉ ତାମିଲରେ ଆଉ ତେଲୁଗୁ ପାଇଁ ଆମ ପୁଷ୍ପା ରାଜକୁ ନେଇଗଲେ ଆମର। କିନ୍ତୁ ପୁଷ୍ପା ସହିତ କନେକ୍ଟ କିଛି ରହିବନି, ଡିଫରେଣ୍ଟ ଫିଲ୍ମ ହେବାକୁ ଯାଉଛି, ସେମାନେ ନିଜ ୟୁନିଭର୍ସ କରିବାକୁ ଯାଉଛନ୍ତି। ଆଉ ଏଇଟା ବହୁତ ଅପଡ଼େଟ୍ ଆଇଛି, ବଡ଼ ଅପଡ଼େଟ୍ ଆପଣ କହିପାରିବେ, କାରଣ ସେଇ ଯେଉଁ ଫିଲ୍ମଟା ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ପଠାନ ଯେତିକି ଏକ୍ସାଇଟେଡ଼ ନଥିଲେ ନା, ତାଥିରୁ 100 ଗୁଣ ଏକ୍ସାଇଟେଡ଼ ଅଛି ଯବାନ ପାଇଁ। ସେଟା ପିଓର ଆକ୍ସନ୍ ହେବାକୁ ଯାଉଛି, ବଡ଼ ବଡ଼ ଭିଏଫଏକ୍ସ ଆପଣ ଦେଖିବା ପାଇବେ। ଆଉ ସାଉଥ୍, ବଲିଉଡ଼, ପ୍ୟାନ୍ ଇଣ୍ଡିଆ ଲେବୁଲର ବହୁତ ହି ବଡ଼ ମସଲା ମସଲି। ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ଦେଖିବା ପାଇଁ ମୁଁ। ଆପଣ କେମିତି ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟରେ ଲେଖନ୍ତୁ। ଆପଣ କେଉଁ ଏକ୍ସାଇଟେଡ଼ ଅଛନ୍ତି ଆଉ ଓଡ଼ିଆରେ ୟୁନିଭର୍ସ ହେବାକୁ ଯାଉଛି ତା ପାଇଁ କେମିତି ଏକ୍ସାଇଟେଡ଼ ଅଛନ୍ତି? କାରଣ ଗୋଟେ କ୍ୟାମିଓର ନିଶ୍ଚୟ ରହିବ ଭାଇ ମୁଭିରେ। କାହା କ୍ୟାମିଓ ରହିବ ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଦୁଇଟା ଅପଡ଼େଟ୍ ଯଦି କେମିତି ଲାଗିଲେ ଆପଣ କମେଣ୍ଟ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ, କାରଣ ମୁଁ ରେଗୁଲାରଲି ଆପଣଙ୍କ ପାଇଁ ଏହିପରି ଭିଡ଼ିଓ ନେଇ ଆସୁଛି। ମୁଁ ନେଇ ଆସୁଛି ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.